ଆପଣଙ୍କର ମାଧ୍ୟମିକ ଶିକ୍ଷାରୁ ପିଲାମାନେ ଡ୍ରପ୍ ଆଉଟ୍ ହେଇଯାଉଛନ୍ତି। ସେଇ ଜାଗାରେ ଯଦି ମାନେ ମୁଖ୍ୟମନ୍ତ୍ରୀ କହିବେ, ଶିକ୍ଷାମନ୍ତ୍ରୀ କହିବେ ଯେ ଆମେ ଶିକ୍ଷା ପାଇଁ ବହୁତ ଯତ୍ନଶୀଳ ଅଛୁ, ତାହେଲେ ଏଇଟା ଆପଣଙ୍କୁ ଧର୍ମକୁ ଯେଉଁ ଆଖିଠାର ମାରିବା କଥା ସେଇଭଳିଆ ହେବ। ତେଣୁ ଅଧିକା କଥା ଆମେ ଆଉ ସରକାରକୁ କହିବାକୁ ଚାହୁଁନାହୁଁ। ସରକାର ନିଜେ ଟିକେ ଯତ୍ନଶୀଳ ହୁଅନ୍ତୁ, ରିପୋର୍ଟସ୍ ଦେଖନ୍ତୁ, ୟୁଡାଇସ୍ ରିପୋର୍ଟଟିକୁ ଭଲସେ ତନ୍ନ ତନ୍ନ କରିକି ପଢ଼ନ୍ତୁ ଶିକ୍ଷାମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମହୋଦୟ। ତାପରେ ସେଇ ଅନୁସାରେ ରେକମେଣ୍ଡେସନ୍ ଯାହା ଦିଆହେଇଛି ତାକୁ ନେଇକି ଶିକ୍ଷାର ଭିତ୍ତିଭୂମିକୁ ଜଲ୍ଦି ସୁଧାରନ୍ତୁ, କାରଣ ଶିକ୍ଷା ଆପଣ କୌଣସି ପ୍ରକାର ଦାନରେ ଦେଇ ନାହାନ୍ତି। ଆଜି ଓଡ଼ିଶାର ଅବହେଳିତ ଶିକ୍ଷା ଓଡ଼ିଶାର ମାନଚିତ୍ରକୁ ଦୁର୍ବଳ କରି ପକେଇଛି। ଶେଷରେ ଖାଲି ଦୁଇଟି ପଦ ଆପଣଙ୍କୁ କହିକି ରଖିବି। ଯେତେବେଳେ କୁହାହେଉଛି ରିପୋର୍ଟ ଅନୁସାରେ ଓଡ଼ିଶାର ଶିକ୍ଷାର ମାନ ଦିନକୁ ଦିନ କମି ଚାଲିଛି, ବଜେଟ୍ କମି ଚାଲିଛି, ସେଇ ଜିନିଷଟି ପ୍ରତି ସରକାର କର୍ଣ୍ଣପାତ ନ କରିକି ଆମେ ଶିକ୍ଷକ ନିଯୁକ୍ତି କରିଛୁ 2036 ଆଉ 2047 ସୁଦ୍ଧା ଓଡ଼ିଶାରେ ଶିକ୍ଷାର ମାନର ଉନ୍ନତି ହେବ କହିବା ଆଜି ଏଡିଟୋରିଆଲରେ ଯେଉଁଠି ପ୍ରକାଶ ମଧ୍ୟ ପାଇଛି, ସେଇଟା ଅତ୍ୟନ୍ତ ହାସ୍ୟାସ୍ପଦ। ଧନ୍ୟବାଦ। ଏବେ ଆଜିର ଆଲୋଚନାଟି ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଏଥିରେ ରାଜ୍ୟର, ଦେଶର ଭବିଷ୍ୟତ କଥା ରହିଛି। ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଏଇ ତିନିଟି ଯାକ ଜିନିଷରେ ଓଡ଼ିଶା ବର୍ତ୍ତମାନ ଅବହେଳିତ ହେଇ ପଡ଼ିଛି। ସରକାର ଯେଉଁ ଜିନିଷଟାକୁ ପ୍ରାଥମିକତା ଦେବା କଥା, ସେଇ ଜିନିଷଟାକୁ ସରକାର ସେକେଣ୍ଡାରୀ ବା ଥାର୍ଡ଼ ପାର୍ଟରେ ରଖିଦେଇଛନ୍ତି। ବର୍ତ୍ତମାନ ଆପଣ ଦେଖନ୍ତୁ, ଶିକ୍ଷା କଥା ଆମେ ଆଜି ଆଲୋଚନା କରୁଛୁ, ଯେଉଁଟା ଅଲରେଡ଼ି ଅମିୟ ଭାଇ କହିସାରିଲେଣି, ଶିକ୍ଷାର ଭିତ୍ତିଭୂମି କେଉଁ ଭଳିଆ ହେଇପଡ଼ିଛି, ଭୁଷୁଡ଼ି ପଡ଼ିଲାଣି ବର୍ତ୍ତମାନ ଶିକ୍ଷାର ଅବସ୍ଥା। ମୁଁ ବର୍ତ୍ତମାନ କେତେକ ତଥ୍ୟ ଆପଣଙ୍କ ସାମ୍ନାରେ ରଖିବି। ରିସେଣ୍ଟଲି ଆପଣଙ୍କର CMS report ଯେଉଁ ଆସିଛି, କମ୍ପ୍ରିହେନ୍ସିଭ୍ ମଡୁଲାର ସର୍ଭେ ରିପୋର୍ଟ, ଆଉ ୟୁଡାଇସ୍। ୟୁଡାଇସ୍ ହେଉଛି କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ଗୋଟେ ସର୍ଭେ ଅନୁଷ୍ଠାନ, Unified District Information System for Education। ସେଇ ଡାଟା ଅନୁସାରେ, ଡାଟା ଆମକୁ କହୁଛି ପିଲାଙ୍କର ଭର୍ତ୍ତି କମିଛି, ବିଦ୍ୟାଳୟରେ ପିଲାମାନେ ଆଡ଼ମିସନ୍ କମିଯାଇଛି ଆଉ ସ୍କୁଲ ସବୁ ବନ୍ଦ ହେଉଛି। ଆପଣମାନଙ୍କର ଗୋଟେ ବର୍ଷରେ 1,12,858 ଛାତ୍ରଛାତ୍ରୀ ସ୍କୁଲକୁ ଆସିବା ଛାଡ଼ି ଦେଇଛନ୍ତି। 128ଟା ସ୍କୁଲ ଗୋଟେ ବର୍ଷ ମଧ୍ୟରେ ବନ୍ଦ ହେଇଛି। ବିଗତ 5 ବର୍ଷ ମଧ୍ୟରେ 5688 ସ୍କୁଲ ବନ୍ଦ ହେଇଥିଲା, କିନ୍ତୁ ସିଙ୍ଗଲ ଏଇ ଗୋଟେ ବର୍ଷରେ 128 ସ୍କୁଲ ବନ୍ଦ ହେଇସାରିଲାଣି। ଯେଉଁ ରାଜ୍ୟରେ ଲକ୍ଷ ଲକ୍ଷ ପିଲା ଆଦିବାସୀ, ଦଳିତ, ଅବହେଳିତ ଆଉ ଗରିବ ପରିବାରର, ଯେଉଁଠି ଶିକ୍ଷା ସବୁଠାରୁ ବେଶୀ ଗୁରୁତ୍ୱପୂର୍ଣ୍ଣ ହେବା କଥା, ସେଇଥିରେ ଆମର ବିଦ୍ୟାଳୟ ବ୍ୟବସ୍ଥାଟା ଧୀରେ ଧୀରେ ମରିବା ଅବସ୍ଥାକୁ ଚାଲିଗଲାଣି। ସରକାର କହୁଛନ୍ତି ଶିକ୍ଷକଙ୍କ ସଂଖ୍ୟା ବୃଦ୍ଧି କରିଛନ୍ତି, 3.44 ଲାଖ କଥା କହୁଛନ୍ତି, କିନ୍ତୁ ଗୋଟେ ଅର୍ଦ୍ଧ ସତ୍ୟ କହିବୁ ଆମେ ଏଇଟାକୁ, କାରଣ 1098ଟା ସ୍କୁଲରେ ଏବେ ବି ଜଣେ ଜଣେ ଶିକ୍ଷକରେ ଚାଲୁଛି। ଏମିତି ବି ସ୍କୁଲସ୍ ଅଛି, ଡାଟା ଅଛି, ଯେଉଁଥିରେ ଜିରୋ, ଶୂନ୍ୟ ଶିକ୍ଷକ, ସରକାର ବାଧ୍ୟ ହୋଇଛନ୍ତି ବନ୍ଦ କରିବା ପାଇଁ କୌଣସି ଇନଫର୍ମେସନ୍ ନ ଦେଇକି। ଆଉ ଏଇ ଯେଉଁ 1098 ସ୍କୁଲରେ ପାଖାପାଖି 48,000 ପିଲା ପଢ଼ୁଛନ୍ତି। ତାହେଲେ ଆପଣ ନିଜେ ଏଥିରୁ ଶିକ୍ଷକ ଆଉ ଛାତ୍ରଙ୍କର ଅନୁପାତ ରେସିଓଟାକୁ ନିଜେ ଆଲୋଚନା କରିଦିଅନ୍ତୁ, ଜାଣିପାରିବେ ଯେ ଶିକ୍ଷକ ସଂଖ୍ୟା ବଢ଼ିଥିବା କଥାଟା ଗୋଟେ କେବଳ ଫମ୍ପା ମାଠିଆର ଶବ୍ଦ ବେଶୀ ଭଳିଆ କଥା ହେଇଛି। ବର୍ତ୍ତମାନ ଆଉ ଗୋଟେ ସବୁଠୁ ଚମକେଇ ଦେଲା ଭଳିଆ ତଥ୍ୟ ହେଉଛି, ଓଡ଼ିଶାର ପାଖାପାଖି 57%ରୁ ଅଧିକା ଛାତ୍ରଛାତ୍ରୀ ଘରୋଇ ଟ୍ୟୁସନ୍ ଉପରେ ନିର୍ଭରଶୀଳ ହୋଇଛନ୍ତି। ସେମାନେ ଆଉ ଯେଉଁ ସରକାରୀ ବିଦ୍ୟାଳୟ ଉପରେ ଯେଉଁ ଗୁଣାତ୍ମକ ଶିକ୍ଷାର ମାନ ହ୍ରାସ ପାଇଛି, ଶିକ୍ଷକ ନାହାନ୍ତି ପଢ଼େଇବା ପାଇଁ, ତେଣୁ ବାଧ୍ୟ ହେଇକି ସହର ଗ୍ରାମାଞ୍ଚଳ ଉଭୟ ଜାଗାରୁ ପିଲାମାନେ ଘରୋଇ ବିଦ୍ୟାଳୟ, ଘରୋଇ ଟ୍ୟୁସନ୍ ଉପରେ ନିର୍ଭରଶୀଳ ହେଉଛନ୍ତି। ସହରରେ ପାଖାପାଖି 66.6% ଟ୍ୟୁସନ୍ ଉପରେ ନିର୍ଭରଶୀଳ, ଗ୍ରାମାଞ୍ଚଳରେ 54.6%। ଅଧିକାଂଶ ମାନେ ଖର୍ଚ୍ଚ ବି ଆପଣଙ୍କର ଭାବନ୍ତୁ, ବର୍ତ୍ତମାନ ଯେଉଁ ଭଳିଆ ଖର୍ଚ୍ଚ ହେଇଛି, ଗ୍ରାମାଞ୍ଚଳରେ ପାଖାପାଖି 4000 ଟଙ୍କା ବର୍ଷକୁ ଖର୍ଚ୍ଚ କରୁଛନ୍ତି, ସହରାଞ୍ଚଳରେ 11,000 ଟଙ୍କା ପ୍ରାଥମିକ ଆଉ ଉଚ୍ଚ ମାଧ୍ୟମିକରେ। ଆଉ ହାୟର ସେକେଣ୍ଡାରୀ ଆମେ ଯେତେବେଳେ ଚାଲି ଯାଉଛୁ ଆପଣଙ୍କର ନବମ ଦଶମ, ସେ ଖର୍ଚ୍ଚଟା ଆହୁରି ଅଧିକା ହେଇଯାଉଛି। 2020 NEP, national education ପଲିସିରେ, ଶିକ୍ଷାନୀତିରେ କୁହାହେଇଥିଲା ଡିଜିଟାଲ ଶିକ୍ଷାକୁ ପ୍ରାଥମିକତା ଦିଆହେବା କଥା କହିଥିଲା, କିନ୍ତୁ ଏଇଟା ଗୋଟେ ପ୍ରକାର ବର୍ତ୍ତମାନ ଛୁଆମାନଙ୍କ ପାଇଁ ଦିବା ସ୍ୱପ୍ନରେ ପରିଣତ ହୋଇଯାଇଛି। ଆପଣଙ୍କର 26% ସ୍କୁଲରେ କେବଳ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ରହିଛି। ସରକାରୀ ସ୍ତରରେ ୟାର ମାନେ ଆକାର ହେଉଛି ଆପଣଙ୍କର 16% ମାତ୍ର। 33% ସ୍କୁଲରେ ସ୍ମାର୍ଟ କ୍ଲାସରୁମ୍ ଅଛି, 15% ସ୍କୁଲରେ ମାତ୍ର ଡିଜିଟାଲ ଲାଇବ୍ରେରୀ ଅଛି। ମାନେ ଆପଣ ଯଦି ୟାକୁ ତୁଳନା କରିବେ ଦିଲ୍ଲୀ, କେରଳ, ଗୁଜୁରାଟ ବା ମହାରାଷ୍ଟ୍ର ଭଳିଆ ରାଜ୍ୟ ସହିତ ତୁଳନା କରିବେ, ଓଡ଼ିଶା ବହୁତ ପଛରେ ପଡ଼ିଛି।
ଏବେ ଆସିବା ମଧ୍ୟାହ୍ନ ଭୋଜନ କଥାକୁ। ମଧ୍ୟାହ୍ନ ଭୋଜନ ଯେଉଁ ଜାଗାରେ ଦିଆହେଉଛି, ଆପଣମାନେ ଦେଖିଥିବେ ପ୍ରତିଦିନ ଖବର ଆସୁଛି କେଉଁ ଜାଗାରେ ପାଣିଆ ଡାଲି ଟିକେ ବା ଯେଉଁ ଅଣ୍ଡା ଝୋଳରୁ ଖାଲି ଝୋଳଟା ଅଛି, ପାଣି ଯେଉଁଟାକୁ କୁହାଯିବ, ଭାତ ଚାଉଳରେ ପୋକ ଲାଗି ସାରିଲାଣି, ସେଇଭଳି ଅବସ୍ଥା ଆପଣ ଦେଖିଛନ୍ତି। କଂଗ୍ରେସ ସମୟରେ ଯେଉଁ ଅଭିଯାନ ଆରମ୍ଭ କରାହେଇଥିଲା ମିଡ୍ ଡେ ମିଲ୍, ଏଇଟା ଗୋଟେ ଓଳି କେବଳ ପୁଷ୍ଟିକର ଖାଦ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ ପିଲାମାନଙ୍କ ପାଇଁ ଥିଲା। କିନ୍ତୁ ବର୍ତ୍ତମାନ ପିଲାମାନଙ୍କୁ ସରକାରଙ୍କର ଅବହେଳା ଯୋଗୁଁ ସେଇ ଗୋଟେ ଓଳିର ଖାଦ୍ୟ ମଧ୍ୟ ଠିକ୍ସେ ମିଳିପାରୁନାହିଁ। ଉପମୁଖ୍ୟମନ୍ତ୍ରୀ ଥରେ କହିଥିଲେ, ଆପଣ ଦେଖିଥିବେ, ଅଣ୍ଡା ଖର୍ଚ୍ଚ ବଢ଼ିଗଲାଣି, ପିଲାଙ୍କ ଅଣ୍ଡା ସଂଖ୍ୟା ମଧ୍ୟ ଆମେ କମ୍ କରିବା, ସେଇଭଳିଆ ଅବସ୍ଥା ମଧ୍ୟ କୁହାହେଲା। ଏଇ ମାନେ ସ୍କୁଲ ଗୁଡ଼ାକ ଯେଉଁ ମିଶ୍ରଣ କରୁଛନ୍ତି ବା ମର୍ଜର କରୁଛନ୍ତି, ଗୋଟେ ଗୋଟେ ପିଲାକୁ 4ରୁ 5 କିଲୋମିଟର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଗୁଡ଼ାକରେ ଚାଲିବାକୁ ପଡ଼ୁଛି। ବାଧ୍ୟ ହେଇକି ପିଲାମାନେ ସ୍କୁଲ ଛାଡ଼ି ଦେଉଛନ୍ତି। ଭିତ୍ତିଭୂମି କଥା ସରକାର କହୁଛନ୍ତି ସ୍କୁଲକୁ ସଜାଡ଼ିଛନ୍ତି, କିନ୍ତୁ ଆପଣ ଯଦି ଦେଖିବେ 1700 ସ୍କୁଲରେ ପୁଅମାନଙ୍କ ପାଇଁ ଶୌଚାଳୟ ନାହିଁ, 700 ସ୍କୁଲରେ ଝିଅମାନଙ୍କ ପାଇଁ ଶୌଚାଳୟ ନାହିଁ, 1600ରୁ ଅଧିକ ସ୍କୁଲରେ ବିଜୁଳି ନାହିଁ, ଯେଉଁଟାକି ମୌଳିକ ଅଧିକାର। ପିଲାମାନେ ଶୌଚାଳୟ ନଥିବ, ଇଲେକ୍ଟ୍ରିକ୍ ନଥିବ, ସେଥିରେ ପାଠ ପଢ଼ିବେ କେମିତି ସେଇ ଜାଗାରେ? ଆଉ ଗୋଟେ ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ, ସରକାର ଯେତେବେଳେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ଶିକ୍ଷାକୁ ନେଇକି ବହୁତ ଚିନ୍ତାଶୀଳ ଅଛୁ, ଶିକ୍ଷା ବଜେଟଟାକୁ ଆପଣ ଦେଖନ୍ତୁ। 2019-20 ମସିହାରେ ଶିକ୍ଷା ବଜେଟର ଥିଲା 14.4% ଥିଲା, 22-23ରେ କମିକି 11.8 ହେଇଗଲା। ଆଉ ବର୍ତ୍ତମାନ ନୂଆ ବଜେଟରେ ତା ମାତ୍ରା ହେଇଗଲା ଆସିକି ଆପଣଙ୍କର 10.6, ଆହୁରି କମେଇ ଦେଲେ ଶିକ୍ଷା ବଜେଟକୁ। ଯେଉଁ ଜାଗାରେ ସରକାର ଏତେ କଥା କହୁଛନ୍ତି, ବଜେଟ ହ୍ରାସ କରୁଛନ୍ତି, ତା ମାନେ ଶିକ୍ଷା ତାଙ୍କ ପାଇଁ କୌଣସି ପ୍ରକାର ପ୍ରାଥମିକତା ନୁହେଁ। ତେଣୁ ଆପଣ ଦେଖିଥିବେ ଆଜି ଆମର ମୁଖ୍ୟମନ୍ତ୍ରୀଙ୍କର, ଯିଏ ଅତୀତରେ ଜଣେ ଶିକ୍ଷକ ଥିଲେ ବୋଲି କହିଛନ୍ତି, ତାଙ୍କର ଗୋଟେ ଏଡିଟୋରିଆଲ ଆସିଛି, ଯେଉଁ ଏଡିଟୋରିଆଲରେ ସିଏ ଲେଖିଛନ୍ତି ଯେ ଶିକ୍ଷକ ନହେଲେ ଶିକ୍ଷା ବ୍ୟବସ୍ଥାଟା ଭୁଷୁଡ଼ି ପଡ଼ିବ। ଜଣେ ଶିକ୍ଷକ ହିସାବରେ ସେ ଜାଣିଛନ୍ତି ଯେ ଶିକ୍ଷା କେତେ ଜରୁରୀ ଅଛି। ଆପଣ ଦେଖିବେ ତାଙ୍କ ଏଡିଟୋରିଆଲ ବାହାରିଛି, ସେ ଏଡିଟୋରିଆଲରେ ସେ ଯାହା ଲେଖିଛନ୍ତି ଶିକ୍ଷକ ଆଉ ଛୁଆଙ୍କର ଅନୁପାତ ବିଷୟରେ ମୁଁ ଆପଣଙ୍କୁ କହିସାରିଲି ନାହିଁ। ଗୁଣାତ୍ମକ ଶିକ୍ଷା କଥା କହିଛନ୍ତି। ଆପଣ OTET ବିଭ୍ରାଟଟା ଦେଖୁଛନ୍ତି। ଯଦି ଗୁଣାତ୍ମକ ଶିକ୍ଷା ପାଇଁ ଗୁଣାତ୍ମକ ଶିକ୍ଷକ ତ ଦରକାର ନା, ଶିକ୍ଷକମାନେ ଟ୍ରେଣ୍ଡ ହେବା ଦରକାର। ଯଦି OTET ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ପୁଣି ଆଉ ବାତିଲ ହେଉଛି, ବାତିଲ ପରେ ବାତିଲ ହେଉଛି, ସେଇ ଜାଗାରେ ଶିକ୍ଷକମାନେ କେଉଁ ଭଳିଆ ଟ୍ରେଣ୍ଡ ଥିବେ ଆପଣମାନେ ନିଜେ ସେଟା ଚିନ୍ତା କରନ୍ତୁ। NCERT ବହିରେ ଖାଲି ଏଇଟା କାଟିବା ସେଇଟା ରଖିବା, ସେଇଭଳିଆ କେବଳ ପରିବର୍ତ୍ତନ ଚାଲିଛି। କେମିତି ତାର ମାନକୁ ଉନ୍ନତ କରିବା, ପିଲା କେମିତି ତାକୁ ବୁଝିକି ଶିଖିକି ଜାଣିପାରିବେ, ସେ ବିଷୟରେ କୌଣସି ପଦକ୍ଷେପ ନିଆଯାଇନି। NEP 2020 ଏପର୍ଯ୍ୟନ୍ତ ଠିକ୍ସେ ଇମ୍ପ୍ଲିମେଣ୍ଟେସନ୍ ହେଇପାରିଲା ନାହିଁ। କେନ୍ଦ୍ରମନ୍ତ୍ରୀ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଇଠି କଳିଙ୍ଗ ରତ୍ନ ପୁରସ୍କାର ପାଇକି ଯାଇଛନ୍ତି, କଳିଙ୍ଗ କଳଙ୍କ ପୁରସ୍କାର ପାଇବା ଉଚିତ ଥିଲା। ଜଣେ ଯଦି ଏଇ ରାଜ୍ୟର ହେଇକି ସିଏ ଜାଣିପାରିଲେ ନାହିଁ, ଦେଶର ଶିକ୍ଷାମନ୍ତ୍ରୀ ହେଇକି, ଯେ ଓଡ଼ିଶାର ଶିକ୍ଷା ବ୍ୟବସ୍ଥାଟା କେମିତି ଭୁଷୁଡ଼ି ପଡ଼ିଲାଣି, ତାହେଲେ ତାଙ୍କୁ ଧିକ୍କାର କରିବା ଛଡ଼ା ଆମ ପାଖରେ କୌଣସି ଶବ୍ଦ ନାହିଁ। ଆପଣଙ୍କର Board of Secondary Education BSE, ମଣିଷ ତିଆରି କାରଖାନା କହିବେ, ପ୍ରତିବର୍ଷ ପାଖାପାଖି 6 ଲକ୍ଷରୁ ଅଧିକ ପିଲା ମେଟ୍ରିକ ପରୀକ୍ଷା ଦେଇକି ବାହାରୁଛନ୍ତି। ବିଏସ୍ଇରେ ପ୍ରତ୍ୟେକ ବର୍ଷ ଆପଣ ଦେଖିବେ ବିଭ୍ରାଟ ଉପରେ ବିଭ୍ରାଟ ହେଉଛି, ତାକୁ ଏପର୍ଯ୍ୟନ୍ତ ସଜାଡ଼ି ପାରିଲେ ନାହିଁ। ତେଣୁ ଏଇ ଜାଗାରେ ଆପଣ କ'ଣ କହିବେ? ଡାଟା କହୁଛି ମୁଁ, ଏଇଟା ତ ଆପଣଙ୍କୁ କହିଲି ଗ୍ରାମାଞ୍ଚଳ ଓଭରଅଲ୍ କଥା କହୁଛି, ଏଇ ଭୁବନେଶ୍ୱର ଉପଖଣ୍ଡ କଥା ମୁଁ କହୁଛି। ଆପଣଙ୍କର BMC ଅଞ୍ଚଳରେ ପାଖାପାଖି 1300ରୁ ଅଧିକା ଛାତ୍ରଛାତ୍ରୀ ସ୍କୁଲ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଏଥିରୁ କିଛି ଜଣ ଆଦୌ ନାଁ ଲେଖାଇ ନାହାନ୍ତି, ଆଉ କିଛି ଜଣ ଏମିତି ଅବସ୍ଥାରେ ପହଞ୍ଚିଛନ୍ତି ଯେ ସେମାନେ ଅଧାରୁ ଛାଡ଼ି ଦେଇଛନ୍ତି। ମାନେ ଖୋଦ୍ ଭୁବନେଶ୍ୱର ଉପରେ ଆପଣଙ୍କର 400ରୁ ଅଧିକା ଛାତ୍ରଛାତ୍ରୀ ବିଦ୍ୟାଳୟ ଛାଡ଼ିଛନ୍ତି। ଆପଣ ଦେଖିଥିବେ କିଛି ଦିନ ତଳେ ଗୋଟେ ଡାଟା ଆସିଥିଲା, ମଞ୍ଚେଶ୍ୱର ରେଲୱେ କଲୋନୀରେ ପିଲାମାନେ ଆସିକି ବାରଣ୍ଡାରେ ବସିକି ଫେରୁଥିଲେ। ଏଇ ରିସେଣ୍ଟ କିଛି ଦିନ ତଳ କଥା କହୁଛି। ତ କ'ଣ ପିଲାଙ୍କୁ ନ ଜଣେଇକି ସ୍କୁଲଟା ବନ୍ଦ କରିଦିଆହେଇଥିଲା ଶିକ୍ଷକ ନଥିଲେ ବୋଲି। ତେଣୁ ଏଇଭଳିଆ ପ୍ରତ୍ୟେକ ସମୟରେ ଆମେ ଦେଖୁଛୁ ଶିକ୍ଷା ପ୍ରତି ସରକାରଙ୍କର କୌଣସି ମାନସିକତା ନାହିଁ। ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଏଡିଟୋରିଆଲ ଲେଖିଛନ୍ତି, ସେଇ ସମ୍ବାଦରେ, ସେଇ ନ୍ୟୁଜ୍ ପେପରରେ ଆଉ ଗୋଟେ ପୃଷ୍ଠାରେ ବାହାରିଛି, ଶତାୟୁ ସ୍କୁଲ ରାଜକନିକା ରାଜନଗର କେନ୍ଦ୍ରାପଡ଼ାର 78 ଦିନ ହେଲାଣି ସେ ସ୍କୁଲଟା ବନ୍ଦ ପଡ଼ିଛି, କାରଣ ଶିକ୍ଷକ ସେଠି ନାହାନ୍ତି। ତ ଯେତେବେଳେ ଲେଖୁଛନ୍ତି ସେତେବେଳେ ଆଉ କୌଣସି ଖବର ସେଥିରେ କେମିତି ଆସୁଛି ତାକୁ ମଧ୍ୟ ଧ୍ୟାନ ଦେବା ଦରକାର। ମୁଁ ଭାବୁଛି ମୁଖ୍ୟମନ୍ତ୍ରୀ ଟିକେ ସେଥିପ୍ରତି ତର୍ଜମା କରିକି ଲେଖିଥିଲେ ଭଲ ହେଇଥାନ୍ତା। ଆପଣମାନଙ୍କର ଯୋଜନା ଅନ୍ୱେଷା କଥା ମନେ ଥିବ, 2015-16ରେ ବିଜେଡ଼ି ସରକାର ସମୟରେ ଆଦିବାସୀ ପିଲାଙ୍କର ଉନ୍ନତି ପାଇଁ, ସେମାନଙ୍କୁ ଉତ୍ତମ ଶିକ୍ଷା ଦେବା ପାଇଁ ଅନ୍ୱେଷା ଯୋଜନା ଆରମ୍ଭ କରାହେଇଥିଲା।
ବାର୍ଷିକ ପ୍ରତ୍ୟେକ ପିଲା ପାଇଁ 53,000 ଟଙ୍କାରେ ଖାଇବା, ରହିବା ସବୁ ଜିନିଷ ଫ୍ରି ଥିଲା, ହଷ୍ଟେଲ ସହିତ, ଟ୍ରାନ୍ସପୋର୍ଟ ସହିତ। ସରକାର 5 ମାସ ହେଲାଣି, ଏଇ ସରକାରରେ ଅନ୍ୱେଷା ଅନୁଦାନ ବନ୍ଦ ହେଇଯାଇଛି। ଯଦି ଆଦିବାସୀ ମୁଖ୍ୟମନ୍ତ୍ରୀ ବୋଲି କୁହା ହେଇକି ତାଙ୍କୁ ଦିଆହେଇଥିଲା ଆଦିବାସୀ ଉନ୍ନତି ପାଇଁ, ମୂଳରୁ ହିଁ ଶିକ୍ଷା ବ୍ୟବସ୍ଥାଟାକୁ ଆଦିବାସୀ ପିଲାଙ୍କର ବନ୍ଦ କରିଦେଲେ, ତାହେଲେ ଏଇଥିରୁ ଆପଣ ଭାବନ୍ତୁ ସେମାନଙ୍କର ମାନସିକତା କେଉଁ ସ୍ତରର। ଏମାନେ ଚାହୁଁଛନ୍ତି ପିଲାମାନେ ଦାଦନ ଖଟିବାକୁ ଯାଆନ୍ତୁ, କାରଣ ଅଧିକାଂଶ ପିଲା ଡ୍ରପ୍ ଆଉଟ୍ ହେବାର ମୂଳ ଜିନିଷ ହିଁ ହେଉଛି ଛାତ୍ରଛାତ୍ରୀମାନେ ନବମ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ ଦାଦନ ଖଟିବାକୁ ଯାଉଛନ୍ତି। ଆପଣମାନଙ୍କର ମନେ ଥିବ, ଆମର ଜଣେ ମନ୍ତ୍ରୀ, ମନ୍ତ୍ରୀ କହୁଛି ବିଧାୟକ ଲକ୍ଷ୍ମଣ ବାଗ ଦାଦନ ଖଟିବାରେ ବହୁତ ମଜା ଅଛି ବୋଲି କହିଥିଲେ। ତାହେଲେ ଛାତ୍ରଛାତ୍ରୀମାନେ ହୁଏତ ସେଇ ମଜାଟା ନେବାକୁ ଯାଉଛନ୍ତି, ତେଣୁ ସରକାର ସେଥିପାଇଁ ଯତ୍ନଶୀଳ ହେଉନାହାନ୍ତି। ଶିକ୍ଷା ଦାନ କୌଣସି ପ୍ରକାର ଚ୍ୟାରିଟି ନୁହେଁ, ସେଟା ପିଲାଙ୍କର ଗୋଟେ ଅଧିକାର, ରାଇଟ୍ ଟୁ ଏଜୁକେସନ୍। 6 ବର୍ଷରୁ 14 ବର୍ଷ ପିଲାଙ୍କୁ ମାଗଣା ବାଧ୍ୟତାମୂଳକ ଶିକ୍ଷାକୁ ନିଶ୍ଚିନ୍ତ କରେ। କିନ୍ତୁ ଏଇ ସରକାର ମୂଳରୁ ମାରିଦେଲେ ସରିଯିବ, ସେଇ ଅନୁସାରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ସହିତ ଖେଳିବାକୁ ଆରମ୍ଭ କରିଛନ୍ତି। ଆଉ ଗୋଟେ ରିପୋର୍ଟ ଅଛି, ଅଧିକ ପୁଅ ପାଠ ଛାଡ଼ୁଛନ୍ତି, ପୁଅ ପିଲାମାନେ ବେଶୀ ଛାଡ଼ୁଛନ୍ତି। ଯେଉଁ କଥାଟା ମୁଁ ଆପଣଙ୍କୁ କହିଦେଲି, ସେମାନେ ଦାଦନ ଖଟିବା ପାଇଁ ହିଁ, ବିଶେଷ କରି ରୋଜଗାର ନାହିଁ ପରିବାରର, ସେଥିପାଇଁ ସେମାନେ ବାଧ୍ୟ ହେଇକି ଛାଡ଼ିବାକୁ ଶିକ୍ଷା ବିଭିନ୍ନ କାରଣରୁ ସେମାନେ ଛାଡ଼ୁଛନ୍ତି। ତେଣୁ ବର୍ତ୍ତମାନ ଆମେ କିଛି ଡିମାଣ୍ଡ ସରକାରକୁ ରଖିବାକୁ ଚାହିଁବୁ ଯେ ଆଟଲିଷ୍ଟ ସରକାର ଯଦି ଶୁଣନ୍ତେ ଆଉ ତା ପ୍ରତି ଧ୍ୟାନ ଦିଅନ୍ତେ, ତାହେଲେ ହୁଏତ ପ୍ରାଥମିକ ଶିକ୍ଷା, ମାଧ୍ୟମିକ ଶିକ୍ଷାର କିଛିଟା ଉନ୍ନତିକରଣ ହେଇପାରିଥାନ୍ତା। ବର୍ତ୍ତମାନ ସରକାର ଯେଉଁ ମାର୍ଜର କଥା କରୁଛନ୍ତି, ବିଦ୍ୟାଳୟକୁ ଯେଉଁ ବନ୍ଦ କରିଦେଉଛନ୍ତି, ମିଶ୍ରଣ କରୁଛନ୍ତି, ପ୍ରଥମତଃ ସେଇ ଜିନିଷଟାକୁ ଧ୍ୟାନ ଦିଅନ୍ତୁ। ମର୍ଜର ଯଦି କରୁଛନ୍ତି, ଦେଖିକି ପିଲାମାନଙ୍କର ଯେମିତି 4-5 କିଲୋମିଟର, ଏତେ ଦୂର ପିଲା ଯାଇପାରିବେ ନାହିଁ, କମ୍ ସେ କମ୍ 1 କିଲୋମିଟର, 2 କିଲୋମିଟର ରେଞ୍ଜ ଭିତରେ ହେବା ଦରକାର। ମଧ୍ୟାହ୍ନ ଭୋଜନ ସେଇଟା ଯେମିତି ପୁଷ୍ଟିକର ହେବା ଦରକାର। ସରକାର ପ୍ରତ୍ୟେକ ବିଦ୍ୟାଳୟକୁ ଠିକଣା ସମୟରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେବା ଆବଶ୍ୟକତା ରହିଛି। ଡିଜିଟାଲାଇଜେସନ୍ କଥା ଯାହା କହିଥିଲେ ସେଇ ଅନୁସାରେ କାମ କରିବା ଦରକାର। ପ୍ରତ୍ୟେକ ସ୍କୁଲ ଡିଜିଟାଲାଇଜେସନ୍ ହେବା ଦରକାର, ଭିଜିଟ୍ କରିବା ଦରକାର। ଆଉ ଗୋଟେ ପଏଣ୍ଟଟା ମୁଁ କହିଲି ଆପଣଙ୍କୁ, ଆଙ୍ଗନବାଡ଼ି କେନ୍ଦ୍ର କଥା ମୁଁ କହୁଛି, ଶିଶୁ ଯତ୍ନ କେନ୍ଦ୍ର ଯେଉଁ କଥା ଏବେ ମୁଖ୍ୟମନ୍ତ୍ରୀ କିଛି ଦିନ ଆଗରୁ କହିଥିଲେ ଯେ ସବୁ ଜାଗାରେ ଆଙ୍ଗନବାଡ଼ି କରାଯିବ। ଓଡ଼ିଶାରେ ପ୍ରାୟ 74,000 ଆଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଇଟା ମୁଁ ଆମ କଥା କହୁନାହିଁ, ଏ କିଛି ଦିନ ତଳେ ଶିଶୁ ଆୟୋଗର ଅଧ୍ୟକ୍ଷ ଆଉ ସଦସ୍ୟମାନେ ଭିଜିଟ୍ କରିବାକୁ ଯାଇଥିଲେ। ବୌଦ୍ଧ, ଗଞ୍ଜାମ, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ଏମିତି 7ଟି ଜିଲ୍ଲାରେ ସେମାନେ ଭିଜିଟ୍ କରିସାରିଲା ପରେ ଯାହା ଡାଟା ଦେଇଛନ୍ତି, ଆପଣମାନେ ଶୁଣିଲେ ଚକିତ ହେବେ। କୌଣସି ଶିଶୁ ଯତ୍ନ କେନ୍ଦ୍ରରେ ଖେଳନା ନାହିଁ। ଆଜ୍ଞା, ପିଲାଟି ଯଦି ଖେଳନା ନେଇକି ଖେଳିବ, ତାହେଲେ ସିନା ତାର ମାନସିକ, ଶାରୀରିକ ଆଉ ବୌଦ୍ଧିକ ବିକାଶ ହେଇପାରିବ। କିନ୍ତୁ ପିଲାମାନଙ୍କୁ ଖେଳନା ଦିଆହେଉନାହିଁ। କେବଳ ଉପରିସ୍ଥ ଅଧିକାରୀ ଆସିଲେ ସେମାନଙ୍କୁ ପ୍ରଦର୍ଶନୀ କରିବା ପାଇଁ ଉପରେ ଆଲମିରା ଉପରେ କିଛି କିଛି ଖେଳନା ରଖାହେଇଛି। ଆଉ ଯେଉଁ କେତୋଟି ଜାଗାରେ କିଛି ଖେଳନା ଦିଆହେଉଛି, ପ୍ଲାଷ୍ଟିକର ଅତି ନିମ୍ନମାନର ଖେଳନା, ତାକୁ ପିଲା ତାକୁ ଛୁଇଁକି ପାଟିରେ ହାତ ଦେଲେ ହୁଏତ ସେମାନଙ୍କ ଦେହ ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।